ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଉଛି। 24 ଘଣ୍ଟାରେ ସର୍ବାଧିକ 96 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଥିବାରୁ ଭୁବନେଶ୍ୱରରେ କରୋନା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ ଅନୁସାରେ ଯାଞ୍ଚ କରି ଏକ ଘରୋଇ କୋଚିଂ ସେଣ୍ଟରକୁ ସିଲ୍ କରିଛି ବିଏମ୍ସି। କରୋନା ଗାଇଡ୍ଲାଇନ୍ ଉଲ୍ଲଂଘନ ଅଭିଯୋଗରେ ବିଏମ୍ସିର ଡେପୁଟି କମିଶନର ପୁରନ୍ଦର ନନ୍ଦ କୋଚିଂ ସେଣ୍ଟରକୁ ସିଲ୍ କରିଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଏହି ସେଣ୍ଟର ସିଲ୍ ରହିବ।
ଆମେ ବି କେସେସ୍ ବିଏମସିରେ ପାଉଛୁ, ନମ୍ବରଟା ବଢ଼ୁଛି। କାଲି ଆମେ ଦେଖାଇଥିଲୁ 38 ଆମେ କେସ୍ ପାଇଥିଲୁ। ଆଜିର ନମ୍ବର ଅଧିକା ହେଇଛି, ପାଖାପାଖି 70 କନଫର୍ମ ହେଇଯାଇଛି। କିଛି और କଣ୍ଟାକ୍ଟ ଟ୍ରେସିଂ ବାକି ଅଛି। ବାଇ 2 PM ଆମେ ଆପଣମାନଙ୍କୁ ସେୟାର କରିବୁ ତ।
ଭୁବନେଶ୍ୱରରେ ଏତେ ମାତ୍ରାରେ ଯୋଉ ବଢୁଛି, କେବଳ ବାହାରୁ ଲୋକ ଆସୁଛନ୍ତି ସେଥିପାଇଁ ନା ସିଟିର ଲୋକମାନେ ମାନୁନାହାନ୍ତି, ସେଇଟା ଗୋଟେ ରିଜନ ରହୁଛି?
ସି, ବୋଥ ରିଜନ୍ସ ଅଲସୋ କି ଟ୍ରାଭେଲ ରେଷ୍ଟ୍ରିକ୍ସନ୍ସ ନାହିଁ और ସେକେଣ୍ଡଲି ଯେଉଁମାନେ ଅଛନ୍ତି ଆମର ଭୁବନେଶ୍ୱର ଏରିଆରେ, ସେମାନଙ୍କୁ ବି ଯେଉଁ ସୋଶାଲ ଡିଷ୍ଟାନ୍ସିଂର ଗାଇଡ଼ଲାଇନ୍ ଅଛି, କେତେ ଜାଗାରେ ଲୋକ ମାନୁନାହାନ୍ତି। ଆପଣ ରିସେଣ୍ଟଲି 3-4 ଦିନରେ ଦେଖିବେ, ଆମେ ଗୁଡ଼ାଏ ଏନଫୋର୍ସମେଣ୍ଟ କରୁଛୁ ଆଣ୍ଡ we are finding କି ଗୁଡ଼ାଏ ଜାଗାରେ ଭାୟୋଲେସନ୍ ରହୁଛି।